ଚିଲିକା ମଝିରେ ପୁଣି ଘୂର୍ଣ୍ଣିଝଡ଼। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଚିଲିକା ମଝିରେ। ଗତକାଲି ସକାଳୁ ବାଲୁକା ଜେଟି ନିକଟରେ ଏହି ଦୃଶ୍ୟ ଦେଖିବାକୁ ମିଳିଥିଲା। ଚିଲିକା ମଝିରେ ଏହି ଦୃଶ୍ୟ ଦେଖି ଲୋକେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ସ୍ଥଳଭାଗରେ ଘୂର୍ଣ୍ଣିଝଡ଼ ଭଳି ଚିଲିକା ମଝିରେ ଘୂର୍ଣ୍ଣିବାୟୁ ସଦୃଶ୍ୟ ଏହି ଚକ୍ରବାତ ଦେଖିବାକୁ ମିଳିଥିଲା। ତେବେ ଏହି ଦୃଶ୍ୟକୁ ଦେଖି କିଛି ଲୋକେ ଏହାକୁ ମୋବାଇଲରେ ରେକର୍ଡ କରିଥିଲେ। ମାତ୍ର 2 ସପ୍ତାହ ପୂର୍ବରୁ ଗମ୍ଭାରୀ ପଞ୍ଚାୟତ ଟୁଆଙ୍ଗା ନିକଟରେ ଏଭଳି ସମାନ ଦୃଶ୍ୟ ଦେଖିବାକୁ ମିଳିଥିଲା। କୃଷ୍ଣପ୍ରସାଦ ଇଲାକାରେ କଳାହାଣ୍ଡିଆ ମେଘ ସହ ଜୋରେ ପବନ ବହିଥିଲା। ଏଥିରେ ଟୁଆ ଗାଁରେ ଏକ ଘରର 3 ବଖରା ଆଜବେଷ୍ଟସ୍ ଉଡ଼ିଯାଇଥିଲା। ପବନରେ ଘରର ଆଜବେଷ୍ଟସ୍ ପ୍ରାୟ 500 ଫୁଟ ଉପରକୁ ଉଠିଯାଇଥିଲା। ତେବେ ଗତକାଲି ଯାଇଥିବା ଏହି ବଜ୍ରପାତରେ ସେଭଳି କୌଣସି ପ୍ରଭାବ ଦେଖିବାକୁ ମିଳିନଥିଲା। କିନ୍ତୁ ସ୍ଥାନୀୟ ଲୋକଙ୍କ କହିବା ଅନୁଯାୟୀ ଏହି ଚକ୍ରବାତ ପ୍ରାୟ 400ରୁ 500 ମିଟର ପର୍ଯ୍ୟନ୍ତ ଉପରକୁ ଉଠିଥିଲା। ଗତ 15 ଦିନ ମଧ୍ୟରେ ଏଭଳି ଦୁଇ ଦୁଇ ଥର ଘୂର୍ଣ୍ଣିଝଡ଼ ବିଶେଷଜ୍ଞଙ୍କୁ ଆଶ୍ଚର୍ଯ୍ୟ କରିଛି। କାରଣ ପୂର୍ବରୁ ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିନଥିଲା। ଏଭଳି ଘୂର୍ଣ୍ଣିଝଡ଼ ଜଳବାୟୁ ପରିବର୍ତ୍ତନର ସଂକେତ ଦେଉଛି। ଚିଲିକା ମଝିରେ ଘୂର୍ଣ୍ଣିଝଡ଼ ସୃଷ୍ଟି ହୋଇଛି। ଗତକାଲି ସକାଳୁ ବାଲୁଗାଁ ଜେଟି ନିକଟରେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଥିଲା। ତେବେ ଏଭଳି ଦୃଶ୍ୟ ଦେଖି ଲୋକେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ସ୍ଥଳଭାଗରେ ଘୂର୍ଣ୍ଣିଝଡ଼ ଭଳି ଚିଲିକା ମଝିରେ ଘୂର୍ଣ୍ଣି ବାୟୁ ଦୃଶ୍ୟ ଭଳି ଏକ ଚକ୍ରବାତ ଦେଖିବାକୁ ମିଳିଥିଲା। ତେବେ ଏହି ଦୃଶ୍ୟ ଦେଖି ଲୋକେ ଏହାକୁ ମୋବାଇଲରେ ରେକର୍ଡ କରିଥିଲେ। ଏହା ପୂର୍ବରୁ ଅର୍ଥାତ୍ ଗତ 2 ସପ୍ତାହ ପୂର୍ବରୁ ଗମ୍ଭାରୀ ପଞ୍ଚାୟତ ଟୁଆଙ୍ଗା ନିକଟରେ ମଧ୍ୟ ଏଭଳି ସମାନ ଦୃଶ୍ୟ ଦେଖିବାକୁ ମିଳିଥିଲା।